ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର କଳ୍ପନା, ଆପଣମାନଙ୍କ ଚ୍ୟାନେଲ ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ସମସ୍ତେ ଭଲରେ ରହିବା ଦରକାର, ଖୁସିରେ ରହିବା ଦରକାର। ଆଉ ଫ୍ରେଣ୍ଡସ୍, ଏବେଠୁ ତ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ଆଉ ଆଜିର ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଯଦି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ,
କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ,
ଆଉ ସେୟାର ମଧ୍ୟ କରିଦିଅନ୍ତୁ। ଆଜି କଦଳୀର ଗୋଟେ ବଢ଼ିଆ ରେସିପି ବନେଇବାକୁ ଯାଉଛି। ଆଉ ଦେଖନ୍ତୁ, କଦଳୀକୁ ପ୍ରଥମେ ପାଣିରେ ଏମିତି କାଟିକି ପକେଇଦେବେ, ହଳଦୀ ପାଣିରେ। କଦଳୀଟା ଯେହେତୁ କଳା ପଡ଼ିବନି, ହଳଦୀ ପାଣିରେ କାଟିକି ଏମିତି ପକେଇଦେବେ, ତାପରେ ଯାଇକି ରୋଷେଇ କରିବେ। ତା ସହିତ କୁନୁ କୁନୁ ନୂଆ ଆଳୁ ଆକୁ ବନେଇକି ଆଜି କଦଳୀର ଗୋଟେ ମସଲା ଫ୍ରାଏ କରିବା। ଆଉ ଏଠି ମସଲା ରେଡ଼ି କରାହେଉଛି। ଆଉ ଏମିତି ଚାଲିଛି ଆଜିର ହାଲଚାଲ। ଆଉ ଚାକିରି ବାକିରି ତ ଯିବ ପେଡ଼ି, କ'ଣ କହୁନ, ତମ ବିଷୟ ଟିକେ କୁହ ପୁଅ। ଚାକିରି ବାକିରି ତ ଯିବ, ହଁ, ପେଡ଼ି ପାଟରା ବାନ୍ଧିକି ବୋଧେ ଫେରିବା ଗାଁକୁ। ତମ ଅବସ୍ଥା ସବୁ କ'ଣ ହବ ଟିକେ କହିଦିଅ। ସେଇଥିପାଇଁ ସମସ୍ତଙ୍କର ମନ ଦୁଃଖ, ପେଡ଼ି ପାଟରା ବାନ୍ଧିକି ଗାଁକୁ ଯିବାକୁ ପଡ଼ିବ ବୋଧେ। ଏମିତିଆ ସିଚୁଏସନରେ ବର୍ତ୍ତମାନ ଆମେ ଅଛୁ। ଆଉ ତମ ଅବସ୍ଥା କ'ଣ?
କଣ କହିବା ଆଉ?
ଏଁ?
ଯାହା ଯେତେବେଳେ ହବା କଥା ହବ ଆଉ।
ଯାହା ଯେତେବେଳେ ହବା କଥା ହବ। ତମେ ଗଲେ ଗାଁକୁ କ'ଣ କରିବ? ପାନ ଦୋକାନ ଦବ। ଯୋଉମାନେ ଖୁସି ହଉଥିଲେ ତମ ପାନ ଦୋକାନ ଦବା ପାଇଁକି, ହେଲା, ସେଇମାନଙ୍କ ପାଇଁ ସକ୍ସେସ୍ ହେଇଗଲା। ତମେ ପାନ ଦୋକାନ ଦବ, ମୁଁ ପାନରେ ଚୂନ ଲଗେଇବି, ନା କ'ଣ କହୁଛ? ଆଉ ଠିକ୍ ଅଛି, କ'ଣ ହେଉଛି କ'ଣ ନାହିଁ, ଆଉ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। କେତେବେଳେ ବି କ'ଣ ହେଇପାରେ। ଆଉ ଆମେ ଯିବାଟା ନିଶ୍ଚିତ, ଗାଁକୁ ଫେରିବାଟା ନିଶ୍ଚିତ ହେଇଯାଉଛି ଆଗକୁ। ଆଉ ଏଠି ଦେଖନ୍ତୁ, ଏଇ କଦଳୀର ମସଲା ପାଇଁ ବହୁତ ସାରା ରସୁଣ ଆଉ ଗୋଟେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିବି, ଆଉ ଗୋଟେ ସେମିତି। ଆଉ ଏଠି ଅଦା ବି, ଅଦାଟା ପାଣିରେ ପକେଇ ଦିଅ। ଆଉ ଗାଁକୁ ଫେରିବା, ତାକୁ ଦିଦି ଫାଳ କରିଦେଉଛି ଆଳୁଟାକୁ। ଆଉ ଏଇଟା ଆଳୁଟାକୁ ମୁଁ ବଏଲ୍ କରିଦେଇଛି। ଆଉ ମନ ଯେହେତୁ ଭଲ ନାହିଁ, ଆଳୁ ପୋଡ଼ି ଯାଉଥିଲା। ଦେଖନ୍ତୁ, ଆଳୁଟା ଟିକେ ପୋଡ଼ି ଯାଉଥିଲା, ଲାଗି ଯାଉଥିଲା, ଅଳ୍ପକେ ବର୍ତ୍ତିଗଲା। ଆଉ ମୁଁ ଠିକ୍ ଅଛି, ମୁଁ ଏବେ ଏରା ସବୁ ରେଡ଼ି କରିଦିଏ, ତାପରେ ରେସିପି ବନେଇବା। ଆଉ ପୁଅ, ତମର ଖାଇବା ପିଇବା ସାଜସଜ୍ଜା ସବୁ ଆଜିଠୁ ଗଲା, ସବୁ ଗଲା। ହାୟରେ ବିଧାତା, କ'ଣ କଲା ସେ? ପାନ ଦୋକାନକୁ ଫେରେଇ ନେଲା। ଯେଉଁମାନେ ଖୁସି ହେଉଥିଲେ ସେମାନଙ୍କ ପାଇଁ ସକ୍ସେସ୍ ହେଇଗଲ ତମେ, ଆଉ ଜିତିଗଲ। ଆଉ ଠିକ୍ ଅଛି, ଯେତେବେଳେ ଯାହା ଆମେ welcome. ପାନ ଦୋକାନ ଯଦି ବି ମିଳିବ ତାହେଲେ ବି welcome. ଆଉ ଭଗବାନ ଯେତେବେଳେ ଯାହା କରିବେ ସେଇଟାକୁ ମୁଁ ସାଦରେ ଗ୍ରହଣ କରିବି। ମୁଁ ୱେଟ୍ କରିଛି, ଭଗବାନ ଆଗକୁ କ'ଣ କରିବେ କ'ଣ ନାହିଁ, ମୁଁ ୱେଟ୍ କରିକି ଅଛି। ତ ଠିକ୍ ଅଛି, ରେସିପି ବନେଇବା। ଆଉ ଚାଲ, ଏପଟେ ଭାତକୁ ଆଉ ଭେଣ୍ଡି ଭଜା ଅଲରେଡ଼ି ମୋର ବସିଲାଣି। ଆଉ ଆକୁ କଦଳୀ ଆଳୁର ମସଲା ଆଜି କରିବା। ଆଉ ଯେଉଁ ଆଖୁଟା ଆଣିଛ, ସେଟା କେତେବେଳେ ଖାଇବ?
ଆଖୁ
ଦେଖନ୍ତୁ, କାଲି ଆସିଛି ଆମର ବାଡ଼ିରୁ। ତମେ ବାଡ଼ିରେ ଲଗେଇଥିଲ କି? ଏଇଟା ତମ ବାଡ଼ିରୁ ଆଣିଲା ଭଳିଆ ଲଗେଇ ଆସିଛ, ପୁରା ଲମ୍ବା ଲମ୍ବା ଆଖୁ। ଦେଖନ୍ତୁ, କଦଳୀର ତରକାରୀ ବନେଇବା ପାଇଁକା ମୁଁ ଏଇଠି କ'ଣ କ'ଣ ନେଇଛି। ଏଠି ଶୁଖା ମସଲା ହିସାବରେ ନେଇଛି ଲଙ୍କା ପାଉଡ଼ର ଆଉ ମିଟ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲା ଆଉ ହଳଦୀ ଆଡ଼୍ କରିବା। ଆଡ଼େ ସିଝା ଆଳୁ କଦଳୀ ତ ଆପଣମାନଙ୍କୁ ଦେଖେଇଥିଲି। ବର୍ତ୍ତମାନ ସୋରିଷ ତେଲ ବହୁତ ସାରା ଦେଇଦେଲି, କଟା ପିଆଜ ବି ବହୁତ ସାରା ରଖିଛି। ବର୍ତ୍ତମାନ ପ୍ରଥମେ ଜିରା ଆଉ ଶୁଖା ଲଙ୍କା ଆଡ଼୍ କରିଦେଲି। ସେ ଫୁଟିଲା ପରେ ଆମେ କଟା ପିଆଜକୁ ଆଡ଼୍ କରିବା। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ମୁଁ ଏଠି ଯେଉଁ ବହୁତ ସାରା କଟା ପିଆଜ ରଖିଥିଲି, ତାକୁ ବର୍ତ୍ତମାନ ଦେଇଦେଲି। ସେ ଭଲ ଭାବରେ ସଫ୍ଟ ହେଲା ପରେ ଆମେ ଏଇ ବଟା ମସଲାକୁ ଆଡ଼୍ କରିବା। ପିଆଜ ସଫ୍ଟ ହେଇ ଆସିଲାଣି। ଏଠି ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କାର ଯେଉଁ ବଟା ପେଷ୍ଟଟା ରଖିଥିଲେ, ତାକୁ ବର୍ତ୍ତମାନ ଆଡ଼୍ କରିଦେଇକି ପୁଣି ଆମେ କଷି ଚାଲିବା। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ହେଇ ଆସିଲା। ଏଠି ସବୁ ଶୁଖା ମସଲା ବର୍ତ୍ତମାନ ଆଡ଼୍ କରିଦେଲି। ଏଠି ଯେଉଁ କଟା ଗୋଟେ ତ ବାଟିଥିଲେ, ମାନେ ଗ୍ରାଇଣ୍ଡିଙ୍ଗ କରିଥିଲେ ଆମେ, ଏଇ ଯେଉଁ କଟା ଟମାଟୋ ବି ଆଡ଼୍ କରିଦେଲି। ଏଥିରେ ଟିକେ ଟମାଟୋ ଅଧିକା ପଡ଼ିଲେ ଭଲ ଲାଗିବ। ବର୍ତ୍ତମାନ ତାକୁ ପୁଣି କଷି ଚାଲିବା।
ଏଇଠି ଟମାଟୋଟା ଟିକେ ସଫ୍ଟ ହେବା ପାଇଁ ତରକାରୀ ଯେତିକି ଆବଶ୍ୟକ ମୁଁ ସେତିକି ବର୍ତ୍ତମାନ ଲୁଣ ଆଡ଼୍ କରିଦେଲି। ଦେଖନ୍ତୁ, ଗୋଟେ ବଡ଼ ସ୍ପୁନ୍ ଲୁଣ ମୁଁ ଆଡ଼୍ କରିଦେଲି। ଅଳ୍ପ ଅଳ୍ପ କରିକି ଟିକେ ଟିକେ ଦୁଇଥର ପକେଇଛି, କିନ୍ତୁ ଗୋଟେ ବଡ଼ ସ୍ପୁନ୍ ଆଭରେଜ୍ କଲେ ଗୋଟେ ବଡ଼ ସ୍ପୁନ୍ ହେବ। ତାକୁ ପୁଣି ଆମେ କଷି ଚାଲିବା। ଦେଖନ୍ତୁ, ମସଲା ତ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ତେଲ ଭଲ ଭାବରେ ଦେଖନ୍ତୁ ଛାଡ଼ି ଯାଇଛି। ତାକୁ ଆଉ କିଛି କଷିବା ଆଉ ଦରକାର ନାହିଁ। ବର୍ତ୍ତମାନ ଏଇଠି କଦଳୀ ଆଉ ଯେଉଁ ଆଳୁ ସିଝା ବଏଲ ଆଳୁ, ତାକୁ ନୂଆ ଆଳୁଟା ତାକୁ ମୁଁ ଦେଇଦେଲି। ଏଇଠି ଦେଖନ୍ତୁ, ବହୁତ ସାରା ଗ୍ରୀନ୍ ମଟର ଆଡ଼୍ କରିଦେଲି। ଆପଣ ଚାହିଁଲେ ଗ୍ରୀନ୍ ମଟର ଆଡ଼୍ କରିବେ ତ ଗ୍ରୀନ୍ ମଟର ସ୍କିପ୍ ବି କରିପାରିବେ। ମୁଁ ଅଛି ଯେହେତୁ, ଶୀତ ଦିନ ଯେହେତୁ, ଗ୍ରୀନ୍ ମଟର ସବୁଥିରେ ମୋତେ ଟିକେ ଭଲ ଲାଗେ, ଛୁଆମାନେ ଖାଇବାକୁ ଭଲ ପାଇବେ। ତେଣୁ ତାକୁ ଭଲ ଭାବରେ ଆମେ ପୁଣି କଷି ଚାଲିବା। ଭଲ ଭାବରେ କଦଳୀ ଆଳୁ ସହିତ ମସଲା ମିଶିଲା ପର୍ଯ୍ୟନ୍ତ ଆମେ କଷି ଚାଲିବା। ଦେଖନ୍ତୁ, ଭଲ ଭାବରେ ଆମର କଷି ହେଇଗଲା। ମୁଁ ଏଇଠି ଗୋଟେ ଗ୍ଲାସ୍ ବର୍ତ୍ତମାନ ଗରମ ପାଣି ଆଡ଼୍ କରିଦେଉଛି। ବେଶୀ ଏଇଠି ପାଣି ଦେବା ଦରକାର ନାହିଁ। ଆମେ କଷିବା, କଷା କଷା ଟାଇପ୍ର, ଜୁକ୍ ଜୁକ୍ ଟାଇପ୍ର ରଖିବା। ତେଣୁ ଏଠି ମୁଁ ବେଶୀ ପାଣି ଆଡ଼୍ କଲିନି। ତାକୁ ଭଲ ଭାବରେ ଗୋଳେଇ ଦେଇକି ବର୍ତ୍ତମାନ ଲିଡ଼୍ ବନ୍ଦ କରିକି ଛାଡ଼ିଦେବା ସିଝିବା ପାଇଁକା। ଅଲରେଡ଼ି ତ ଆମେ ଲୁଣ ପକାଇ ଦେଇଛେ। ଦେଖନ୍ତୁ, ଆମର ଏଇଠି କଦଳୀ ଆଳୁ, ଆମର ଏଇଠି କଦଳୀ ବି ଭଲ ଭାବରେ ସିଝିଗଲାଣି, ଆମର ଏଇଠି ରେଡ଼ି ହେଇଗଲାଣି। ଅଲରେଡ଼ି ତ ଆମର ଆଳୁ ସିଝିଥିଲା, ଖାଲି ଓନ୍ଲି ଆମର କଦଳୀ ଆଉ ଗ୍ରୀନ୍ ମଟର ସିଝିବାର ଥିଲା। ଏଇଠି ଆମର ସିଝିକି ରେଡ଼ି ହେଇଯାଇଛି ତରକାରୀ। ବର୍ତ୍ତମାନ ଓକେ ହେଇଯାଇଛି। କଦଳୀ ଆଳୁ ମଟରର ଗ୍ରେଭି ଆପଣମାନଙ୍କୁ କେମିତି ଲାଗିଲା କହିବେ। ୟାକୁ ରୁଟି, ପରଟା, ଭାତ ସହିତ ଏନ୍ଜୟ କରନ୍ତୁ। ଆଉ ଇଏ ମାଂସଠୁ ବି କିଛି କମ୍ ଲାଗିବନି, ବହୁତ ହି ବଢ଼ିଆ ଲାଗିବ। ମାଂସକୁ ମାନେ ଥୋଇଦେବେ, ଆକୁ ହିଁ ଖାଇବେ। ଆଉ ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି। ଆକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ, ଆର ମଜା ଉଠାନ୍ତୁ। ଠିକ୍ ଅଛି, ଆଜିର ରେସିପି ଆମର ଏଇଠି ଡନ୍ ହେଇଯାଇଛି। ସମସ୍ତେ ପୁରା ଅଲରେଡ଼ି ଖାଇସାରିଲେଣି। ମୋ ପାଇଁ ଦେଖନ୍ତୁ ବଢ଼ା ଚାଲିଛି ତାଙ୍କରି ବାସନରେ। ଆମର ଏମିତି ଚଳେ। ଆଉ ଓନ୍ଲି ଭାତ ଥାଳିକି ମାନେ କାଢ଼ି ଦେଇକି ଭାତ ଫ୍ରେଶ୍ ଜାଗାରେ ଆସିବ। ଆଉ ଏମିତି ଦେଖନ୍ତୁ, ସମସ୍ତେ ଅଲରେଡ଼ି ଖାଇସାରିଲେଣି। ଆଉ ବଳା ଅବଳା ମୋ ପାଇଁ ଯାହା ଅଛି, ମୁଁ ଆଉ ଏଇଠି ଏକ୍ସଟ୍ରା ଆଣିବି। ଆଣିକି ମୁଁ ବର୍ତ୍ତମାନ ଲଞ୍ଚ। ଆଉ ଆଜିର ଏଇ ତରକାରୀଟା ବହୁତ ବଢ଼ିଆ ହେଇଥିଲା, ଖାସ୍ ହେଇଥିଲା। ହଜବେଣ୍ଡଙ୍କୁ ବି ଭଲ ଲାଗିଛି, ସମସ୍ତଙ୍କୁ ଭଲ ଲାଗିଛି। ଆଉ ଫାଇନାଲି ଆଉ ଦେଖନ୍ତୁ, ଶୁଖୁଆ ପୋଡ଼ା, ଶୁଖୁଆ ପୋଡ଼ା ବି ଏନ୍ଜୟ ହେଇଛି। ହଉ, ଠିକ୍ ଅଛି, ମୁଁ ଖାଇସାରେ। ଏପଟେ ଦେଖନ୍ତୁ, ଆମର ନୃତ୍ୟ ନାଟିକା ଚାଲିଛି ବର୍ତ୍ତମାନ, ଆଇସ୍କ୍ରିମ୍ ନୃତ୍ୟ ନାଟିକା। ଏଠି ଡ୍ରାଏ ଫ୍ରୁଟ୍ସ କଟା ହେଉଛି, କାଜୁ ଛୋଟ ଛୋଟ ପିସେସ୍ କରିକି କଟା ହେଉଛି। ଆମରି ଫ୍ରିଜ୍ରେ ଏଇଟା ବସିବ, ମାନେ ଆଇସ୍କ୍ରିମ୍ ହେବ। ତମେ ଅଯଥା ଗୋଟେ କରୁଛ। ଆଉ ଏଠି ଦେଖନ୍ତୁ, କ୍ଷୀର, ମିଠାଇ ମେଡ଼୍, ନଡ଼ିଆ, ଚିନି ତାକୁ ପକେଇ ଗୋଳି ଗାଳିକି ରଖିଛନ୍ତି। ଡ୍ରାଏ ଫ୍ରୁଟ୍ସ ବର୍ତ୍ତମାନ କାଟା ହେଇଛି। ଯୋଡ଼େ ଜାଗା ଛୋଟ ଛୋଟ ଗିନା ତାକୁ ରେଡ଼ି କରିକି ଥୋଇଛନ୍ତି। ଥୋଇକି ତାକୁ ବର୍ତ୍ତମାନ ଆଇସ୍କ୍ରିମ୍ ବନା ଜାଗାକୁ ବର୍ତ୍ତମାନ ଟ୍ରାନ୍ସଫର୍ ହେଉଛି। ଦେଖନ୍ତୁ, ହଁ, ଜାଗାକୁ ବର୍ତ୍ତମାନ ଟ୍ରାନ୍ସଫର୍ ହେଲା। ଚିନିରା ମିଶିନି। ତାପରେ ବର୍ତ୍ତମାନ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ପକା ହେଲା। ତାକୁ ବର୍ତ୍ତମାନ ଆଇସ୍ ଚାମ୍ବରରେ ରଖିବେ। ରଖିକି ଦ୍ୱିପହର ସାରା ପାଲା ଏମିତି ଚାଲିବ। ଆଉ ଫ୍ରେଣ୍ଡସ୍, ଘର ଆଜି ଖାଲି ଖାଲି। ଗୁଡ଼େ ଜିନିଷ ଗାଁକୁ ପଳେଇଲା, ଇଏ ବି ଗାଁକୁ ଯିବ। ଦେଖନ୍ତୁ, ବହୁତ ସାରା ବାସନ, ଯେତିକି ଦରକାର ଏଇଠି ହିଁ ରଖିବୁ, ରଖିବୁ କି ଗାଁକୁ ଯିବୁ। ଆପଣମାନେ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। କେତେବେଳେ କ'ଣ ବି ହେଇପାରେ, ଆମେ ବି ଏଇ ଜାଗା ଛାଡ଼ିପାରୁ, ଗାଁକୁ ବିଦାୟ, ଟୋଟାଲ ବିଦାୟ ହେଇପାରୁ। ଏମିତି ଭିତରେ ଚାଲିଛି ବର୍ତ୍ତମାନ ସିଚୁଏସନ୍। ଆଉ ଏଇଟା ମାନେ ବହୁତ ଜିନିଷ ଆଜି ପଳେଇଗଲା ଗାଁକୁ। କଟକରୁ ଆଜି ମାଲ ଆସୁଥିଲା, ମାଲ ଗାଡ଼ି ଆମର, ଆଉ ଦିଅର ସେଇ ମାଲ ଧରିକି ଆସୁଥିଲେ। ତେଣୁ ଯେତିକି ଜାଗା ଥିଲା, ଷ୍ଟୋଭ୍ ଗଲା ହାରି, ଗ୍ୟାସ୍ ଗଲା ହାରି, ଆଉ ଦୁଇ ତିନିଟା ପେଟି ପଳେଇଲା, ପୁରୁଣା କପଡ଼ାର ସବୁ ପେଟି ପଳେଇଲା, ବହୁତ ଜିନିଷ ଆଜି ପଳେଇଲା। ଇଏ ରହିଗଲା, ଇଏ ଆଉ ଜାଗା ହେଲାନି, କାହିଁକିନା ଗାଡ଼ିରେ ବହୁତ ସାରା ମାଲ ଅଛି। ତେଣୁ ଇଏ ହେଲାନି। ଇଏ ପରଦିନ ପୁଣି ଯିବ ଗୋଟେ ଫେଜ୍ ଗାଁକୁ। ଆଉ ବର୍ତ୍ତମାନ ପ୍ୟାକିଂ କରିଥିଲି ନେବା ପାଇଁ, ଜାଗା ହେଲାନି, ତେଣୁ ଏମିତି ପ୍ୟାକିଂ ହେଇକି ଥାଉ। ଆଉ ଏଇଠି ବି ଏମିତି ବୋର୍ଡ଼ ଫୋର୍ଡ଼, ତାର ଫାର, ବହୁତ ସାରା ଜିନିଷ ଆହୁରି ଅଛି। ଆଉ ଦେଖନ୍ତୁ, କ'ଣ ପାଇଁ ଏମିତି ହେଉଛି କ'ଣ ନାହିଁ, ଆପଣମାନେ ଗେସ୍ କରୁଥାନ୍ତୁ। ଆଉ ଏଇଠି ରାତି ତ ହେଇଗଲାଣି, ମୁଁ ଯାଉଛି ରୋଷେଇ କରିବି। ଏଠି ଦେଖନ୍ତୁ, ଆସିଥିଲେ ଯେ ଚା ବନେଇକି ଦେଇଥିଲି। ଅବେଇ ଛତ୍ର ହେଇକି ସବୁ ଜିନିଷ ସବୁଆଡ଼େ ପଡ଼ିଛି। ରୋଷେଇ ଆମର ଷ୍ଟାର୍ଟିଂ ହେଇନି। ରାତି 9ଟା ପାଖାପାଖି ହେଲାଣି। ଯାଉଛି ମୁଁ ଏବେ ରୋଷେଇ କରିବି। ଏଇ ଚକ୍କରରେ ଦେଖନ୍ତୁ, ରାତି ହେଇଗଲାଣି ପୁରା। ମୁଁ ଯାଉଛି ଏବେ ରୋଷେଇ କରିବି। ରୋଷେଇ ଆମର ଜମା ବି ହେଇନି। ଏଇ ଚକ୍କରରେ ମୁଣ୍ଡ ଟିକେ ଟେନସନ୍ ରହୁଛି ଏବେ, ଆଉ ସେଇଥିପାଇଁ ଏଇ ଚକ୍କରରେ, ସଜଡ଼ା ସଜଡ଼ି ଚକ୍କରରେ, କେମିତି ଗୁଡ଼ିଏ ଜିନିଷ ପଳଉ ଆଉ କେଉଁ ଜିନିଷ ରହିଗଲା, ଏମିତି ଚକ୍କରରେ ମୁଁ ରୋଷେଇ କରିନି। ଯାଉଛି ଏବେ ରୋଷେଇ କରିବି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ ଢେର ସାରା ଏନ୍ଜୟ କରିଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ ରହୁଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath.